ସାଙ୍ଗମାନେ, ସବୁବେଳେ ଚେଷ୍ଟା କରିବା ନିଜକୁ ବ୍ୟସ୍ତ ରଖିବା ପାଇଁ ଆଉ କିଛି ନୂଆ କରିବା ପାଇଁ। ନୂଆ ସକାଳର ନୂଆ କିରଣରେ କିଛି ନୂଆ କରିବା କ'ଣ କିଛି ଭୁଲ କି? ଯାହା ତ କରୁଛେ ଆମେ ଆମ ପାଇଁ କରୁଛେ ନା। ଏଇ ଯେମିତି ମୁଁ ସକାଳୁ ଉଠି ମର୍ଣ୍ଣିଂ ଏକ୍ସରସାଇଜ ସାରି ବଗିଚାରେ ଲାଗିଥିବା ଗଛମାନଙ୍କ ପାଇଁ ଖତ ପ୍ରସ୍ତୁତ କରୁଛି। କିଛି ଲିମପତ୍ର, ଅରଖପତ୍ର, କରଞ୍ଜପତ୍ର ଆଉ କିଛି ଗୋବରକୁ ନେଇ ମୁଁ ଖତ ପ୍ରସ୍ତୁତ କରୁଛି। ଏସବୁ କରିବା ପାଇଁ ତ ଆପଣମାନଙ୍କ ପାଖରେ ସମୟ ନାହିଁ। ହଁ, ସମୟ କେଉଁଠୁ ଆସିବ? ଆପଣ ତ ବଡ଼ ବଡ଼ ଚାକିରି କରିଛନ୍ତି। ହାତରେ ବ୍ୟାଗଟେ ଧରି ବଜାରକୁ ଯିବେ, ବିଷ ବ୍ୟାଗଟେ ଆଣି ଘରେ ରଖିଦେଇ ଅଫିସକୁ ଚାଲିଯିବେ। ମୋର କହିବାର ଉଦ୍ଦେଶ୍ୟ ହେଲା, କାମର ବାହାନା ନ ଦେଖେଇ ଯଦି ନିଜର କିଛି ଜାଗା ଅଛି, ବଗିଚାଟିଏ ପ୍ରସ୍ତୁତ କରନ୍ତୁ, ଜୈବିକ ଖତ ପ୍ରସ୍ତୁତ କରନ୍ତୁ ଆଉ ସବୁଜ ସୁନ୍ଦର ପରିବା ନିଜ ହାତରେ ତୋଳି ଆଣି ନିଜ ପରିବାରକୁ ସୁସ୍ଥ ଜୀବନ ବଞ୍ଚିବାର କାରଣ ମନନ୍ତୁ। ବର୍ତ୍ତମାନ ମୋର ସିଙ୍ଗଲ ଲାଇଫ୍ ଚାଲିଛି ବୋଲି କ'ଣ ମୁଁ ବଗିଚା କାମ ଛାଡ଼ିଦେବି? ଦେଖନ୍ତୁ, ମୋର ଖତ ପ୍ରସ୍ତୁତ ହୋଇଗଲା। 10-15 ଦିନ ପରେ ବାହାର କରି ଗୋଟିଏ ବାଲ୍ଟି ପାଣିରେ ଗୋଟିଏ ମଗ ଖତ ପକାଇ ଗଛ ମୂଳରେ ଆମେ ପ୍ରୟୋଗ କରିପାରିବା।